ରାଜ୍ୟରେ ଅସହ୍ୟ ଜାଡ଼ ଭିତରେ ଡରାଇଲାଣି ଥଣ୍ଡା, ଜ୍ୱର ଓ କାଶ। ଥରେ ହେଲେ 2 ସପ୍ତାହ ପର୍ଯ୍ୟନ୍ତ ଛାଡୁନି। ହସ୍ପିଟାଲରେ ବଢୁଛି ରୋଗୀଙ୍କ ସଂଖ୍ୟା। ଯୁବପିଢ଼ି ଓ ଶିଶୁ ଅଧିକ ଆକ୍ରାନ୍ତ। ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଥଣ୍ଡାଠାରୁ ଦୂରେଇ ରହିବା ସହିତ ଗରମ ପାଣି ପିଇବାକୁ ପରାମର୍ଶ। ପାଣିପାଗ ବିଭାଗର ଆକଳନ, ଆଗକୁ ଆହୁରି ବଢ଼ିବ ଶୀତ। ନୂଆବର୍ଷରେ ନୂଆ ଟିମ୍ ବାଛିଲେ ମୋହନ ମାଝୀ। ଚର୍ଚ୍ଚାରେ 5 ପ୍ରଭାବଶାଳୀ ସଚିବ। ଦେଓରଞ୍ଜନ ସିଂ ଲୋକସେବା ଭବନର ନମ୍ବର 2 ବାବୁ। ହେମନ୍ତ ଶର୍ମା ସାଜିଛନ୍ତି ସରକାରଙ୍କର କ୍ରାଇସିସ୍ ମ୍ୟାନେଜର। ଜଣ ଜଣଙ୍କ ପାଖରେ ଏକାଧିକ ବିଭାଗ ଥିବାରୁ ସମନ୍ୱୟ ରଖି କାମ କରିବା ବଡ଼ ଚ୍ୟାଲେଞ୍ଜ। ଓଏଏସ୍ ହେବା ପାଇଁ ବର୍ଷ ବର୍ଷ ହେଲା ମେଧା ଚଳାଇଥିଲେ ପ୍ରସ୍ତୁତି। ଆଶାୟୀଙ୍କ ସ୍ୱପ୍ନ ଭାଙ୍ଗିଦେଲା ଓପିଏସ୍ସି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଝାଡ଼ିଲେ ଅସନ୍ତୋଷ। ଉଠିଲା ପ୍ରଶ୍ନ, ସରକାରଙ୍କ ତ୍ରୁଟି ପାଇଁ କାହିଁକି ଭୋଗିବେ ଛାତ୍ରଛାତ୍ରୀ? ବଢ଼ି ଚାଲିଛି ଶିକ୍ଷିତ ବେକାରୀଙ୍କ ସଂଖ୍ୟା। ଚାକିରିର ଲୋଭ ଦେଖାଇ ଲୁଟୁଛନ୍ତି ଠକ ସଂସ୍ଥା। ଗଞ୍ଜାମରେ ନକଲି ନିଯୁକ୍ତି ପତ୍ର ଦେଇ ହଜାରେ ପିଲାଙ୍କଠାରୁ ପ୍ରାୟ 2 କୋଟି ଲୁଟ୍ ଅଭିଯୋଗ। ଥାନାରେ ଏତଲା ପରେ ଶ୍ରୀ ଜଗନ୍ନାଥ ହ୍ୟୁମାନ ଏମ୍ପାୱାରମେଣ୍ଟ ଟ୍ରଷ୍ଟର 3 ଜଣଙ୍କୁ ବାନ୍ଧିଲା ପୁଲିସ। ଆଜି ବି କଇଁ କଇଁ କାନ୍ଦୁଛି କଳିଙ୍ଗନଗର। 20 ବର୍ଷ ହେଲା ଶୁଖୁନି ଲୁହ। ନିର୍ମମ ଗୁଳିକାଣ୍ଡ ସ୍ମୃତିରେ ଶହୀଦ ଦିବସ ପାଳିଲେ ମୃତକଙ୍କ ସମ୍ପର୍କୀୟ। ବଖାଣିଲେ ଜୀବନ ଯନ୍ତ୍ରଣା। କହିଲେ, ସେବେ ଗୁଳିବାଜି ମୁଣ୍ଡ ଗଡ଼ିଥିଲା, ଏବେ କଳକାରଖାନାରେ ନିର୍ଗତ ଧୂଆଁ ଓ ଧୂଳି ହେଉଛି ମୃତ୍ୟୁ। ପ୍ରତିକାର ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏବେ ବି ମଣ୍ଡି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଚାଷୀ। ଧାନ ବିକିଲେ ବି ଏଯାଏ ଆକାଉଣ୍ଟକୁ ଆସୁନି ଟଙ୍କା। ସମ୍ବଲପୁରରେ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ। କୁଚିଣ୍ଡା ରେଢ଼ାଖୋଲରେ ପଡ଼ିଛି ଶହ ଶହ ବସ୍ତା ଧାନ। ଇସ୍କନ ଅଦିନିଆ ରଥଯାତ୍ରାକୁ ନେଇ ବର୍ଷିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ ଉଦ୍ଘାଟନ କରି କହିଲେ, ହିନ୍ଦୁଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ଦୀଘା ଜଗନ୍ନାଥ ମନ୍ଦିର ନିର୍ମାଣ ନେଇ ବି ଗର୍ଜିଲେ। ଓଡ଼ିଶା ଅର୍ଥନୀତିକୁ ରୋକିବାକୁ ମମତା ଚଳାଇଛନ୍ତି ପ୍ରୟାସ। ଏବଂ ଆରମ୍ଭ ହେଲା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ପ୍ରଥମ ଥର ପାଇଁ ସିସିଟିଭି ନଜରରେ ହେଲା ଏକ୍ଜାମ। ଜାନୁଆରୀ 15 ଭିତରେ ସାମ୍ସ ପୋର୍ଟାଲରେ ଅପଲୋଡ ହେବ ମାର୍କ। ଫେବୃଆରୀ 18ରୁ ଥିଓରି ପରୀକ୍ଷା। ପ୍ରଦୂଷଣ ପ୍ରମାଣପତ୍ର ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। ଜାନୁଆରୀ 10 ତାରିଖରୁ ଏହି ଗ୍ରୀନ୍ ଷ୍ଟିକର ମିଳିବ। ଆଜି ଏନେଇ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଯେଉଁମାନଙ୍କ ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ଥିବ, ସେମାନଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓରୁ ଏହି ସବୁଜ ରଙ୍ଗର ଷ୍ଟିକର ମିଳିବ। ଏଥିପାଇଁ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲିବ। ପରିବହନ ବିଭାଗ ଘୋଷଣା କରିଛି ଯେ ଯେଉଁମାନେ ପୂର୍ବରୁ ପଲ୍ୟୁସନ ସାର୍ଟିଫିକେଟ୍ କରିଛନ୍ତି, ସେମାନେ ନିକଟସ୍ଥ ଆରଟିଓରେ ସବୁଜ ରଙ୍ଗର ପିୟୁସିସି ବୈଧତା ଷ୍ଟିକର ପାଇପାରିବେ। ଏ ପ୍ରକ୍ରିୟାକୁ ସହଜ କରିବା ପାଇଁ ସମସ୍ତ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ଯେଉଁମାନେ 10 ତାରିଖ ପରେ କରିବେ, ସେମାନେ ପ୍ରଦୂଷଣ କେନ୍ଦ୍ରରୁ ସିଧାସଳଖ ପାଇପାରିବେ। ଷ୍ଟିକର ଜାରି କରିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଓ ବାହନ ଡାଟାବେସ୍ରେ ଥିବା ରେକର୍ଡକୁ ଯାଞ୍ଚ କରିବେ। ଜାନୁଆରୀ 10ରୁ ଗ୍ରୀନ୍ ଷ୍ଟିକର ଉପଲବ୍ଧ ହେବ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଆରଟିଓରେ ସବୁଜ ରଙ୍ଗର ଷ୍ଟିକର ମିଳିବ ଏବଂ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। 10 ତାରିଖ ପୂର୍ବରୁ କରିଥିଲେ ଆରଟିଓରୁ ଆଣିପାରିବେ ଏବଂ 10 ତାରିଖ ପରେ କଲେ ଟେଷ୍ଟିଂ ସେଣ୍ଟରରେ ମିଳିବ। କେବଳ ବୈଧ ପିୟୁସିସି ଥିବା ଯାନବାହନଗୁଡ଼ିକୁ ହିଁ ଗ୍ରୀନ୍ ଷ୍ଟିକର ମିଳିବ ଏବଂ ଆରଟିଓ ଅଧିକାରୀ ବାହନ ଡାଟାବେସ୍ରେ ଥିବା ରେକର୍ଡ ଯାଞ୍ଚ କରିବେ। ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଯାଞ୍ଚ କରାଯିବ। ଷ୍ଟିକର ସଂଗ୍ରହ ବେଳେ ଯାନ ମାଲିକ ଦସ୍ତାବିଜ ଦାଖଲ କରିବେ।
ଏଇ ଗ୍ରୀନ୍ ଷ୍ଟିକରଟି 10 ତାରିଖ ଠାରୁ ଯେଉଁମାନେ ଯେଉଁ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଇବେ, ସେମାନେ ସେଇଠାରୁ ଗ୍ରୀନ୍ ଷ୍ଟିକର ନେଇପାରିବେ। ଅପସନାଲ୍ ଅଛି, ଆପଣ ଚାହିଁଲେ ନେବେ, ନ ଚାହିଁଲେ ନେଇପାରିବେ ନାହିଁ। ଏବଂ 10 ତାରିଖ ପୂର୍ବରୁ ଯେଉଁମାନେ ଯାଞ୍ଚ କରେଇ ସାରିଛନ୍ତି, ସେମାନେ ତାଙ୍କର ଯେଉଁ ଯାଞ୍ଚ କେନ୍ଦ୍ରରେ କରିଛନ୍ତି, ସେଇ ଯାଞ୍ଚ କେନ୍ଦ୍ରଟି ଯେଉଁ ଆରଟିଓଙ୍କ ଅଣ୍ଡର ଅଛି, ସେଇ ଆରଟିଓଙ୍କ ଠାରୁ ଯାଇକି ନେବେ।
ରାଜ୍ୟରେ ଅସହ୍ୟ ଜାଡ଼ କଲବଲ କରୁଥିବା ବେଳେ ବଢ଼ିବାରେ ଲାଗିଛି ଥଣ୍ଡା ଜ୍ୱର।
ଥଣ୍ଡା ହେଲେ ଛାଡ଼ିବାର ନାଁ ନେଉନି, ଦୀର୍ଘ ଦିନ ପର୍ଯ୍ୟନ୍ତ ରହୁଛି। ବିଶେଷ କରି ଯୁବପିଢ଼ି ଆକ୍ରାନ୍ତ ହେଉଛନ୍ତି। ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ପ୍ରତି ଘରେ ଖୁଁଖାଁ, ହସ୍ପିଟାଲରେ ବଢୁଛି ରୋଗୀ ସଂଖ୍ୟା। ଶୀତ ଲହରୀ ଭିତରେ ଏବେ ଘରେ ଘରେ ଡରାଇଲାଣି ଥଣ୍ଡା, ଜ୍ୱର ଏବଂ କାଶ। ଯାହା ଘରେ ଦେଖିବ କେହି ନା କେହି ଥଣ୍ଡା କିମ୍ବା ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ ମେଡିକାଲରେ ବଢୁଛି ରୋଗୀଙ୍କ ଲମ୍ବା ଲାଇନ୍। ଅଧିକାଂଶ ରୋଗୀ ଥଣ୍ଡା, ଜ୍ୱର ଏବଂ କାଶରେ ପୀଡ଼ିତ। ବଡ଼ କଥା ହେଉଛି, ଥରେ ଥଣ୍ଡା ହେଲେ ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ଛାଡୁନି। ଦୀର୍ଘଦିନ ଧରି ଲାଗି ରହୁଛି କାଶ, ବଢୁଛି ଶରୀର ଯନ୍ତ୍ରଣା ଭଳି ଲକ୍ଷଣ।
ଏବେକାର ଯେଉଁ ସାଧାରଣ ଜ୍ୱର ଫର ଦେଖୁଛୁ କିମ୍ବା ଥଣ୍ଡା ଦେଖୁଛୁ କିମ୍ବା କଫ ଜମି ଯାଉଛି, ମିନିମମ୍ 7-8 ଦିନ, 10 ଦିନ, ଇଭିନ୍ ମେଡ଼ିସିନ ଖାଇଲା ପରେ ମଧ୍ୟ ବି ଏଇଟା କମ୍ ହେଉନି। ଏଇଟା ଆକ୍ଚୁଆଲି କ'ଣ ପାଇଁ ବି ଏବେ ହେଉଛୁ, ସେଇଟା ବି ମଧ୍ୟ ଆମେ ନିଜେ ବି ଜାଣିପାରୁନୁ।
ଥଣ୍ଡା କମୁନି, କଫ ଖାସ ମାନେ ଖଙ୍କାର ପଡ଼ୁଛି। ଡକ୍ଟର ପାଖକୁ ଗଲେ ଡକ୍ଟର କହୁଛନ୍ତି କିଛି ସେମିତି ନାହିଁ। ତ ମୁଁ ମେଡ଼ିସିନ 5 ଦିନ ହେଲା କଣ୍ଟିନ୍ୟୁ ଖାଉଛି, ନାକରେ ଡ୍ରପ୍ ବି ପକାଉଛି, କିନ୍ତୁ ମୋର ଏପର୍ଯ୍ୟନ୍ତ ଥଣ୍ଡା ଭଲ ହେଉନି।
କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ସୂଚନା ଅନୁସାରେ ଯେତିକି ରୋଗୀ ହସ୍ପିଟାଲକୁ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ 30% ଥଣ୍ଡା ଜ୍ୱର ଆକ୍ରାନ୍ତ। ବିଶେଷ ଭାବରେ ଯୁବପିଢ଼ି ଅଧିକ ସଂଖ୍ୟାରେ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି।
ମଝିରେ ମଝିରେ କୁହୁଡ଼ି ହେଇଯାଉଛି। କୁହୁଡ଼ି ଯୋଗୁଁ ବି ଥଣ୍ଡା କାଶ ଟିକେ ଇନସିଡେନ୍ସ ଆଗ ଅପେକ୍ଷା ବଢ଼ିଯାଇଛି। ବଟ୍ ଯେଉଁ ପୋଷ୍ଟ କୋଭିଡ଼ ସିଚୁଏସନରେ ଆଗ ବର୍ଷମାନଙ୍କରେ ଯେଉଁ ଭଳିଆ ରିକଭରି ଯେତେ ଶୀଘ୍ର ହେଉଥିଲା, ଟିକେ ଡିଲେ ରିକଭରି ହେଉଛି।
ଛୋଟ ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଯୋଗୁଁ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେଉଛନ୍ତି। ଏଥିସହିତ ଅତ୍ୟଧିକ ଥଣ୍ଡା ହେଲେ ନିମୋନିଆ ଆଶଙ୍କା ଥିବାରୁ ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବ୍ୟସ୍ତ ବିବ୍ରତ ନ ହୋଇ ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ଥଣ୍ଡାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ, ଥଣ୍ଡା ପାଣି ପିଅନ୍ତୁ ନାହିଁ, ଶୀତ ବସ୍ତ୍ର ପିନ୍ଧି ପଦାକୁ ବାହାରନ୍ତୁ, ମାସ୍କ ପିନ୍ଧନ୍ତୁ।
ଛୋଟ ପିଲାଙ୍କ କ୍ଷେତ୍ରରେ ଏଇ ଫ୍ଲୁ ହୁଏ ଆଉ ସେଇଟା 4-5 ଦିନରେ କମିଯାଏ। ତା ପାଇଁ ଯଦି ଜ୍ୱର ଆସିଲା ପାରାସିଟାମଲ୍ ଦିଅନ୍ତୁ, ଯଦି ଥଣ୍ଡା ହେଲା ତାହେଲେ ଲିଭୋସେଟ୍ରିଜିନ୍ କିମ୍ବା ସେଟ୍ରିଜିନ୍ ଦିଅନ୍ତୁ। ଯଦି ଧଇଁସଇଁ ହେଲା କିମ୍ବା କାଶ ହୋଇକି ପେଲା ଆରମ୍ଭ ହେଲା ତାହେଲେ ନିକଟସ୍ଥ ଡାକ୍ତରଖାନା ନିଶ୍ଚୟ ଯିବେ।
ଓଲ୍ଡ ଏଜ୍ ପର୍ସନ୍ ମାନଙ୍କର ରିକଭରି ଟିକେ ଡେରି ହେଉଛି। ସେମାନଙ୍କର କୋମୋରବିଡ୍ କଣ୍ଡିସନ୍ ହେଉଛି କମ୍ ରହୁ, ମାନେ ବେଶୀ ଅଛି, ତା ସହିତ ଇମ୍ୟୁନିଟି ପାୱାର ଟିକେ କମ୍ ରହୁଛି, ସେମାନଙ୍କର ଟିକେ ଡିଲେଡ୍ ହିଲିଂ ହେଉଛି। ଆଉ ୟଙ୍ଗ ପପୁଲେସନ୍ ଯେହେତୁ ତାଙ୍କର ଇମ୍ୟୁନିଟି ଭଲ ଅଛି, କୋମୋରବିଡ୍ କଣ୍ଡିସନ୍ କମ୍ ଅଛି, ସେମାନଙ୍କର ହିଲିଂଟା ଶୀଘ୍ର ହେଇଯାଉଛି।
ଆହୁରି କିଛି ଦିନ ଶୀତ ଲହରୀ ଜାରି ରହିବାର ସମ୍ଭାବନା ଥିବାରୁ ସତର୍କ ରହିବା ଜରୁରୀ। କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଅଭୟଙ୍କ ସହ କଟକରୁ ଆଲୋକ ମହାନ୍ତି ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାତିଠାରୁ ଦିନରେ ଆହୁରି କଲବଲ କରୁଛି କୁହୁଡ଼ି। ଶୀତର ପ୍ରକୋପକୁ ଟପି ଯାଉଛି କୁହୁଡ଼ିର ପ୍ରଭାବ। ବଡ଼ି ଭୋରରୁ 10 ମିଟର ଆଗକୁ ଦେଖିବା କଷ୍ଟକର ହୋଇପଡ଼ୁଛି। ଗତ କିଛିଦିନ ହେବ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି। ଏ ଯନ୍ତ୍ରଣା ଆହୁରି 5 ଦିନ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନୀଙ୍କ ଅନୁମାନ।
ମାଡ଼ି ଆସୁଛି କୁହୁଡ଼ି, ଆହୁରି ବଢ଼ିବ ଶୀତ। ମଧ୍ୟାହ୍ନ ଯାଏ ପଡ଼ିନି ସୂର୍ଯ୍ୟକିରଣ। କୁହୁଡ଼ିରେ ରେକର୍ଡ କଲା ଓଡ଼ିଶା। ପଦାକୁ ବାହାରିଲେ ରାସ୍ତା ଦିଶୁନି, ଗାଡ଼ିର ବେଗ 20 ଟପୁନି। ରାଜଧାନୀରୁ ଆରମ୍ଭ କରି ଓଡ଼ିଶାର ଗାଁ ଗଣ୍ଡାରେ କୁହୁଡ଼ି ପାଇଁ ଏଭଳି ସ୍ଥିତି। ଦୃଶ୍ୟମାନ ଦୂରତା କମିବା ଫଳରେ ସକାଳୁ ସକାଳୁ ରାସ୍ତାରେ ଯାତାୟାତ କରିବା ମୁସ୍କିଲ ହୋଇପଡ଼ୁଛି। ଉପକୂଳ ଓଡ଼ିଶା ସହ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଢେଙ୍କାନାଳ, ଦେବଗଡ଼ ଏବଂ ଅନୁଗୁଳରେ କୁହୁଡ଼ିର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି କଲବଲ କରୁଛି। ଅତ୍ୟଧିକ କୁହୁଡ଼ି ପାଇଁ ଭୁବନେଶ୍ୱରରେ ବାଧାପ୍ରାପ୍ତ ହୋଇଛି ବିମାନ ଚଳାଚଳ।
ବିଶେଷ କରି ଉପକୂଳ ପାର୍ଟରେ ଘନ କୁହୁଡ଼ିର ସମ୍ଭାବନା ରହିବ ଅଧିକ। ଆଭ୍ୟନ୍ତରୀଣ ଓଡ଼ିଶାରେ, କାରଣ ଯେଉଁ ଜଳୀୟ ବାଷ୍ପ ମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାକୁ ଏତେ ଯାଏନା, କିନ୍ତୁ ଯାହାଫଳରେ କି ଯଦି ଆପଣଙ୍କର ପଶ୍ଚିମ ବାୟୁ ପ୍ରବାହ ଆସିଲା ଉତ୍ତର ପଶ୍ଚିମ ଭାରତ ଆଡ଼ୁ, ତେବେ ଯାଇକି ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ିର ସମ୍ଭାବନା ଥାଏ, କିନ୍ତୁ ଏବେ ସେମିତି କିଛି ନାହିଁ।
ମୁଁ ଗୋଆ ଯିବାର ଥିଲା, ଏଠୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଗୋଆ ଯିବାର ଥିଲା। ଫ୍ଲାଇଟ୍ ଡିଲେ ହେଇଗଲା ଏଠୁ, ତେଣୁ ହାଇଦ୍ରାବାଦ ଫ୍ଲାଇଟ୍ ବି ଚେଞ୍ଜ କରିବାକୁ ପଡ଼ିଲା ହାଇଦ୍ରାବାଦରୁ। ତ ଓଭରଅଲ୍ 6-7 ଘଣ୍ଟା 8 ଘଣ୍ଟା ଡିଲେ ହେଇଯିବ ପହଞ୍ଚୁ ପହଞ୍ଚୁ ଯାଇକି।
ଘନ କୁହୁଡ଼ିର ପ୍ରଭାବକୁ ଦୃଷ୍ଟିରେ ରଖି ଆସନ୍ତା 5 ତାରିଖ ଯାଏ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଢେଙ୍କାନାଳ, ଜଗତସିଂହପୁର, ନୟାଗଡ଼ ଓ ବୌଦ୍ଧରେ ଘନରୁ ଅତି ଘନ କୁହୁଡ଼ି ରହିବ। ଗତ ଡିସେମ୍ବରରେ ଘନ କୁହୁଡ଼ି ପାଇଁ ଶୀର୍ଷରେ ରହିଛି ଓଡ଼ିଶା।
31 ଦିନରୁ 26 ଦିନ ଦେଶରେ ସର୍ବାଧିକ ଘନ କୁହୁଡ଼ିର ସାକ୍ଷୀ ପାଲଟିଛି ଓଡ଼ିଶା। ପାଣିପାଗ ବିଭାଗର ବିସ୍ତାରିତ ଆକଳନ ଅନୁଯାୟୀ ଜାନୁଆରୀ ମାସରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ଶୀତ ହେବ। ଦ୍ୱିତୀୟ ସପ୍ତାହରୁ ଖସିବ ପାରଦ, ବଢ଼ିବ ଶୀତଲହରୀ।
ओवरऑल उड़ीसा में बिलो नॉर्मल टू नॉर्मल जो अभी टेम्परेचर जो है चल रहे हैं। उसके बाद 17 जगह पर फोग भी डिटेक्ट हुई है, जिसमें 3 जगह पर वेरी डेंस और 8 जगह पर डेंस फोग दर्ज की गई है। ढेनकनाल में सबसे कम जो है विजिबिलिटी 10 मीटर की पाई गई है। ऑरेंज अलर्ट दिया गया है वेरी डेंस फोग, जहां dense to very dense fog होने की संभावना है जगतसिंहपुर, नयागढ़, बौद्ध और ढेनकनाल डिस्ट्रिक्ट्स में। उसके अलावा डेंस फोग के लिए येलो वार्निंग दी गई है कोस्टल उड़ीसा के डिस्ट्रिक्ट अनुगुल, सुंदरगढ़, कोरापुट, कंधमाल, रायगड़ा।
ନିର୍ମଳ ଆକାଶ, ନିଷ୍କ୍ରିୟ ବାୟୁ ଚଳାଚଳ ଓ ବାୟୁମଣ୍ଡଳର ନିମ୍ନ ଭାଗରେ ପ୍ରଚୁର ଜଳବାଷ୍ପ ଥିବାରୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ମନୋଜଙ୍କ ସହ ଶିବପ୍ରସାଦ ମହାନ୍ତି ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆବର୍ଷରେ ନୂଆ ଟିମ୍ ବାଛିଲେ ମୋହନ ମାଝୀ। ଏବେ ଚର୍ଚ୍ଚାକୁ ଆସିଛନ୍ତି 5 ବଡ଼ ବାବୁ। ସେଥିରୁ ହେମନ୍ତ ଶର୍ମା ସାଜିଛନ୍ତି ସରକାରଙ୍କର କ୍ରାଇସିସ୍ ମ୍ୟାନେଜର। ହେଲେ କିଛି ଅଧିକାରୀଙ୍କ ପାଖରେ ରହିଛି ଏକାଧିକ ବିଭାଗ, ଯାହା ସେମାନଙ୍କୁ ଓଭର ବର୍ଡନ କରିପାରେ। ଦେଖନ୍ତୁ ରିପୋର୍ଟ।
ମୋହନଙ୍କ କରିଡରରେ 5 ପ୍ରଭାବଶାଳୀ ବାବୁ, ହେମନ୍ତ ଶର୍ମା ହେଲେ ସଙ୍କଟମୋଚକ। ନୂଆବର୍ଷରେ ପାୱାର କରିଡରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ମୋହନ ସରକାର। ଅନୁଗର୍ଗକୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ପରେ ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ ହୋଇଛି। ଦେବରଞ୍ଜନ ସିଂ, ହେମନ୍ତ ଶର୍ମା, ସୁଭା ଶର୍ମା, ଭାସ୍କର ଜ୍ୟୋତି ଶର୍ମା ଏବଂ ରାଜେଶ ପ୍ରଭାକର ପାଟିଲ, ଏହି 5 ବରିଷ୍ଠ ଆଇଏଏସ୍ ଅଧିକାରୀ ସରକାରଙ୍କ ପାଇଁ ଏବେ କ୍ରାଇସିସ୍ ମ୍ୟାନେଜର ପାଲଟିଛନ୍ତି। 1993 ବ୍ୟାଚ୍ର ଆଇଏଏସ୍ ଦେବରଞ୍ଜନ ସିଂ ହୋଇଛନ୍ତି ଲୋକସେବା ଭବନର ନମ୍ବର 2 ଅର୍ଥାତ୍ ଉନ୍ନୟନ କମିଶନର। ସରକାରଙ୍କ ଯୋଜନା କାର୍ଯ୍ୟକାରୀ କରିବା ଦାୟିତ୍ୱ ଦେବରଞ୍ଜନଙ୍କ ହାତରେ। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇ କହିଛନ୍ତି, 2036 ସୁଦ୍ଧା ସମୃଦ୍ଧ ହେବ ଓଡ଼ିଶା। ହେମନ୍ତ ଶର୍ମା ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ ହୋଇଛନ୍ତି। ଦାୟିତ୍ୱ ନେଉ ନେଉ ଜନସାଧାରଣଙ୍କ ନିରାପତ୍ତାକୁ ଦେଇଛନ୍ତି ପ୍ରାଥମିକତା।
ଓଡ଼ିଶା ଗୋଟେ ନୂଆ ଗ୍ରୋଥ୍ ଟ୍ରାଜେକ୍ଟରୀରେ ଅଛି, ନୂଆ ଅଧ୍ୟାୟ ଲେଖାଯାଉଛି। ଯେମିତି 2036 ସୁଦ୍ଧା ଆମ ରାଜ୍ୟ ଗୋଟେ ସମୃଦ୍ଧ ଓଡ଼ିଶା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ଉପରେ ଭରସା ରଖିଛନ୍ତି, ଯେଉଁ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ଚେଷ୍ଟା କରିବି ତାକୁ ମୁଁ ଭଲ ଭାବରେ ସମ୍ପାଦନ କରିବି।
କେମିତି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାରେ ସାହାଯ୍ୟ କରିପାରିବା ଏବଂ ରାଜ୍ୟବାସୀ କେମିତି ସେଫ୍ ଏବଂ ସିକ୍ୟୋର ଫିଲ୍ କରିବେ, ସେ ବିଷୟରେ ନିଶ୍ଚିତ ଆମେ ଆମ ବିଭାଗ ତରଫରୁ ଧ୍ୟାନ ଦେବା।
ଓଭର ବର୍ଡନ ବଡ଼ ବାବୁ, ଜଣ ଜଣଙ୍କ ପାଖରେ ଏକାଧିକ ବିଭାଗ, ଏକାଧିକ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି। ଆଉ ଏବେ ସଚିବଙ୍କ କ୍ଷେତ୍ରରେ ବି ସମାନ ସ୍ଥିତି। ଜଣେ ଜଣେ ସଚିବଙ୍କ ପାଖରେ ଏକାଧିକ ଦାୟିତ୍ୱ। ତେଣୁ ଆଗକୁ କିଭଳି ବିଭାଗ ବିଭାଗ ଭିତରେ ସମନ୍ୱୟ ରଖି କାର୍ଯ୍ୟ କରିବେ, ତାହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
କିନ୍ତୁ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳର ଯେଉଁ ପୂର୍ଣ୍ଣାଙ୍ଗ ରୂପରେଖ ନେବା କଥା ହେଇପାରିଲା ନାହିଁ। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଅନେକ ଗୁଡ଼ିଏ ବିଭାଗ ରହିଛି, ଯେଉଁଥିରେ ସ୍ମୁଥ୍ ଫଙ୍କସନିଂ ଗଭର୍ଣ୍ଣାନ୍ସ ଯେଭଳି ଭାବରେ ହେବା କଥା, ସେଥିରେ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେଉଛି। ଠିକ୍ ଏକା କଥା ଯଦି ଅଫିସରମାନଙ୍କ କ୍ଷେତ୍ରରେ ସେୟା ହେବ, ତାହେଲେ ନିଶ୍ଚିତ ଭାବରେ ପ୍ରଶାସନିକ ବ୍ୟବସ୍ଥା ବାଧାପ୍ରାପ୍ତ ହେବ।
ସବୁଠୁ ଅଭିଜ୍ଞ ଏବଂ ମୁଖ୍ୟ ଶାସନ ସଚିବ ଦୌଡ଼ରେ ଥିବା ସତ୍ୟବ୍ରତ ସାହୁଙ୍କୁ କ୍ଷମତା କରିଡରରୁ ଆଉଟ୍ କରାଯାଇଛି। ତାଙ୍କୁ ରାଜସ୍ୱ ପରିଷଦର ସଦସ୍ୟ ଭାବରେ ମିଳିଛି ଦାୟିତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Odisha civil service ପରୀକ୍ଷା 2025 ପାଇଁ ପ୍ରକାଶିତ ବିଜ୍ଞପ୍ତି ଲକ୍ଷାଧିକ ଆଶାୟୀଙ୍କୁ ଝଟକା ଦେଇଛି। କାରଣ ବିଜ୍ଞପ୍ତିରେ ଓଏଏସ୍, ଓଆରଏସ୍, ଓଏଫ୍ଏସ୍ ପାଇଁ ନାହିଁ ଗୋଟିଏ ବି ପଦ। ଗୋଟିଏ ପଟେ ସରକାର କହୁଛନ୍ତି ଫାଙ୍କା ପଡ଼ିଥିବା ପଦରେ ନିଯୁକ୍ତି ଦେବୁ, ଅନ୍ୟପଟେ ବିଭାଗ କହୁଛି ଆମ ବିଭାଗରେ ଫାଙ୍କା ନାହିଁ ପଦବୀ।
ସରକାରଙ୍କ ତ୍ରୁଟି ଭୋଗିଲେ ମେଧା। ଏ ବର୍ଷ ଓଡ଼ିଶାରୁ ବାହାରିବେନି ଓଏଏସ୍। ଆଶାୟୀଙ୍କ ସ୍ୱପ୍ନ ଭାଙ୍ଗିଦେଲା ଓପିଏସ୍ସି। ବର୍ଷ ବର୍ଷର ଏ ସଂଘର୍ଷ କେବଳ ଓଏଏସ୍ ହେବା ପାଇଁ। ଏଥିପାଇଁ ଦିନରାତି କରିଦେଇଥିଲେ ଏକ। ହେଲେ ଏମାନଙ୍କ ଓଏଏସ୍ ଅଫିସର ହେବା ସ୍ୱପ୍ନକୁ ଧୂଳିସାତ କରିଦେଇଛି ସରକାରଙ୍କ ତ୍ରୁଟି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ପ୍ରକାଶିତ ଏହି ବିଜ୍ଞପ୍ତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କମ୍, ନିରୁତ୍ସାହିତ ଅଧିକ କରିଛି।
କାରଣ ଏଥର ଓଡ଼ିଶାରୁ ବାହାରିବେନି ଓଏସ୍, ଓଆର୍ଏସ୍ ଏବଂ ଓଏଫ୍ଏସ୍। ଫାଙ୍କା ପଡ଼ିଥିବା 314 ପଦ ମଧ୍ୟରୁ ଏହି ତିନି ଶ୍ରେଣୀ ପାଇଁ ବାହାରିନି ଗୋଟିଏ ବି ପଦ, ଯାହାକୁ ନେଇ ଲକ୍ଷାଧିକ ମେଧାଙ୍କ ମଧ୍ୟରେ ଅସନ୍ତୋଷ ସହ ହତାଶା ଭାବ ଦେଖିବାକୁ ମିଳିଛି।
ରିକ୍ୱିଜିସନ୍ ବାହାରୁଛି କିନ୍ତୁ ଓଏସ୍ ପୋଷ୍ଟ ନାହିଁ। ତ ବିନା ଓଏସ୍ ଏକ୍ଜାମ୍ରେ ପୋଷ୍ଟ ଯଦି ଓଏସ୍ ଏକ୍ଜାମ୍ ଦେବା ଯାହା ମୋତେ ଲାଗୁଛି ଯେମିତି ବିନା ବରରେ ବାରାତ ନେଇଯିବା ସହିତ ସମାନ। ବାରମ୍ବାର ପଢ଼ିବ, 5 ବର୍ଷ 6 ବର୍ଷ ଟାଇମ୍ ଦେବ, ଲାଷ୍ଟ ଗୋଟେ ଗ୍ରୁପ୍ ବି ପୋଷ୍ଟ ନେବ, ଯେଉଁଟାକି ଏସ୍ଏସ୍ସିରେ ଗୋଟେ ପିଲା 2 ମାସ ଗ୍ରୁପ୍ ବି ପୋଷ୍ଟ ସେମ୍। ତ ଏଇଟା ଗୋଟେ ଚିନ୍ତା କରିବା ଦରକାର।
ଆଉ ଯେଉଁ ପିଲା ପ୍ରିପାରେସନ୍ OCS ପାଇଁ କରେ, ତାର ଗୋଟେ ଲକ୍ଷ୍ୟ ଥାଏ ଯେ ମୁଁ କେମିତି ନା କେମିତି ଗୋଟେ ପ୍ରଶାସନିକ ଅଧିକାରୀ ହେବି, ଗୋଟେ OAS officer ହେବି। ଯଦି ତାର OAS officer ହେବାର ସ୍ୱପ୍ନ ଭାଙ୍ଗିଯିବ, ତାକୁ ନିଶ୍ଚିତ ଭାବେ ଦୁଃଖ ଲାଗିବ।
ବିଭାଗ ଶୁଣୁନି ବିଭାଗର କଥା, ହାତ ଟେକିଦେଲା ଓପିଏସ୍ସି। ଓଏସ୍, ଓଆର୍ଏସ୍ ଏବଂ ଓଏଫ୍ଏସ୍ ପଦକୁ ବାଦ୍ ଦେଇ ପ୍ରକାଶିତ ବିଜ୍ଞପ୍ତି ପଛରେ ରହିଛି ବିଭାଗୀୟ କେଁ। ମନ ଇଚ୍ଛା ବିଭିନ୍ନ କ୍ୟାଡରକୁ ପଦୋନ୍ନତି ଦେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରସ୍ତୁତ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ଅର୍ଥ ଓ ରାଜସ୍ୱ ବିଭାଗ। ପଦୋନ୍ନତି ବିବାଦ କୋର୍ଟରେ ଥିବାରୁ କାହାକୁ ପଦୋନ୍ନତି ମିଳୁନି, ଯାହାଫଳରେ ବିଭାଗ ସ୍ତରରେ ମୂଳ ପଦବୀ ଖାଲି ହେଉନି। ତେଣୁ ବିଭାଗ ଦେଇଥିବା ତାଲିକା ଅନୁଯାୟୀ ଏହି ତିନି ଶ୍ରେଣୀକୁ ବାଦ୍ ଦେଇ ବିଜ୍ଞପ୍ତି ପ୍ରକାଶ କରିଥିବା କହିଛି ଓପିଏସ୍ସି।
ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନର ଅଭାବରୁ ଏହି କାର୍ଯ୍ୟକ୍ରମ ଯେଉଁ ହୋଇଛି, କାହିଁକି ନା ଯିଏ department, revenue department and finance department ଦୁଇଟାଠୁ inputs ଆଣିକିରି ସେ ଭ୍ୟାକେନ୍ସି ଜଣାଏ। 31 ଡିସେମ୍ବର ସୁଦ୍ଧା ଯେଉଁ ଭ୍ୟାକେନ୍ସିଜ୍ ହେବ ଗୋଟେ ବର୍ଷରେ, ତାକୁ ନେକ୍ସଟ ଇୟରର ରିକ୍ରୁଟମେଣ୍ଟ ପାଇଁ OPSCକୁ ଜଣାଏ। ୱେଦର ସେଇ ଇନଫର୍ମେସନଟା ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ କିମ୍ବା ଫାଇନାନ୍ସ ଡିପାର୍ଟମେଣ୍ଟ ଯିଏକୁ ଦେଇଛି କି ନାହିଁ, ସେଟା ଆମେ ଜାଣୁନାହିଁ।
ବିଜ୍ଞପ୍ତିକୁ ନେଇ ଓପିଏସ୍ସି ନିଜ ଉପରୁ ଦୋଷ ଝାଡ଼ି ଦେଇଛି। ହେଲେ ପ୍ରଶ୍ନ ଉଠୁଛି, ବିଭାଗ ଭିତରେ ସମନ୍ୱୟର ଅଭାବ ପାଇଁ କାହିଁକି ନିଜ ସ୍ୱପ୍ନ ସହ ସାଲିସ କରିବେ ଆଶାୟୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେକାରୀଙ୍କୁ ଚାକିରି ଲୋଭ ଦେଖାଇ ଠକେଇ। ଭଲ ଚାକିରି ଓ ଦରମା ପ୍ରଲୋଭନ ଦେଖାଇ ହଜାରେରୁ ଅଧିକ ଶିକ୍ଷିତଙ୍କୁ କୋଟି କୋଟି ଟଙ୍କା ଚୂନ ଲଗାଇଛି ଶ୍ରୀ ଜଗନ୍ନାଥ ହ୍ୟୁମାନ ଏମ୍ପାୱାରମେଣ୍ଟ ଟ୍ରଷ୍ଟ ନାମକ ଏକ ଠକ ସଂସ୍ଥା। ଲୁଟ୍ ଟଙ୍କାରେ ବୁଲି ବୁଲି ଅଏସ କଲେ ଆଉ ଲୁଚିଲେ। ଶେଷରେ ପୁଲିସ ବିଛାଇଥିବା ଜାଲରେ ପଡ଼ି ଜେଲ୍ ଗଲେ। ଦେଖନ୍ତୁ କନକ ନ୍ୟୁଜ୍ର ବିଶେଷ ରିପୋର୍ଟ।
ଶିକ୍ଷିତ ବେକାରକୁ ଚାକିରି ପ୍ରଲୋଭନ, ଲୋଭ ଦେଖାଇ କୋଟି କୋଟି ଲୁଟ୍। ଚାକିରି ଖଣ୍ଡେ ପାଇବା ପାଇଁ ଶିକ୍ଷିତ ବେକାରୀ ସଂଘର୍ଷ କରୁଥିବାର ସୁଯୋଗ ନେଇ ଚୂନା ଲଗାଇଛି ଠକ ସଂସ୍ଥା। ଜଣେ କି ଦୁଇ ଜଣ ନୁହେଁ, ଗଞ୍ଜାମ ଜିଲ୍ଲାର ପାଖାପାଖି 1000 ଚାକିରି ଆଶାୟୀଙ୍କୁ ଶ୍ରୀ ଜଗନ୍ନାଥ ହ୍ୟୁମାନ ଏମ୍ପାୱାରମେଣ୍ଟ ଟ୍ରଷ୍ଟ ନାମକ ସଂସ୍ଥା ଲୁଟିଛି। ଅଭିଯୋଗ ଅନୁସାରେ ଜିଲ୍ଲାର ପ୍ରାୟ 800 ଆଶାୟୀଙ୍କଠାରୁ ଜଣପିଛା 12,500 ଟଙ୍କା ନେଇଛି। ସେହିଭଳି ପ୍ରାୟ 200 ଜଣଙ୍କଠାରୁ ଜଣପିଛା 20,000 ଟଙ୍କା ଉକ୍ତ ଠକ ସଂସ୍ଥା ନେଇ ନିଯୁକ୍ତି ପତ୍ର ଦେଇଥିଲା। ତେବେ ନିଯୁକ୍ତି ପତ୍ର ନକଲି ଜାଣିବା ପରେ ଟଙ୍କା ଫେରାଇବାକୁ ଦାବି କରିଥିଲେ ଚାକିରି ଆଶାୟୀ। ହେଲେ କାର୍ଯ୍ୟାଳୟରେ ତାଲା ପକାଇ ଫେରାର ହୋଇଯାଇଥିଲେ ସଂସ୍ଥାର କର୍ମଚାରୀ।
12,500 ଲେଖାଏଁ ଆମର ନେଇଛନ୍ତି। ତ ଆମେ ତାଙ୍କୁ ଦେଲୁ ପଇସା। ଦେଲା ବାଦରେ ତାଙ୍କେ ଗୋଟେ ଆପଏଣ୍ଟମେଣ୍ଟ ଲେଟର ଆମକୁ ଦେଇଛନ୍ତି। 3 ମାସ ପରେ ଆମେ ତାଙ୍କୁ ପଇସା ଯେତେବେଳେ ମାଗିଲୁ, ତ ତାଙ୍କେ କହିଲେ ହଁ ଟିକେ ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗିବ ବୋଲି ଡେଟ୍ ବାଇ ଡେଟ୍ ଖାଲି ଘୁଞ୍ଚଉଛନ୍ତି ସିନା ପଇସା କିଛି ଦେଉନାହାନ୍ତି। ପୋଲିସ କେସ୍ କଲେ ତମେ ଯାହାକୁ କରୁଛ କର, ଆମେ ସେ ସବୁ ପାୱାର ଅଛି ଆମ ପାଖରେ, ଆମେ ତାଙ୍କ ବି କିଣିପାରୁ, ଏମିତି କହିଛନ୍ତି।
ପାଖାପାଖି 500ରୁ 800 ପିଲା ବୋଲି ଆମେ ଯୋଉ ଅନୁମାନ କରୁଛନ୍ତି, ସେଠିରେ ଆସିଛି ଇନଭେଷ୍ଟିଗେସନରେ। କୋଟିରୁ ଅଧିକ, 2 କୋଟି ପର୍ଯ୍ୟନ୍ତ ସେମାନେ ଥାଇପାରେ ବୋଲି ଆମର ଇନଭେଷ୍ଟିଗେସନ ଆମକୁ ଜଣାପଡୁଛି। ସେମାନେ ଭାବିଥିଲେ ଯେହେତୁ ଆମାଉଣ୍ଟ ଗୋଟେ ବଡ ଆମାଉଣ୍ଟ ନୁହେଁ, ସେ ଦୃଷ୍ଟିରୁ ସେମାନେ ଭାବିଥିଲେ କିଏ ବି ଯେ ଆମକୁ ଯଦି ପଚାରିବେ ସେମାନଙ୍କୁ ଆମେ ଫେରେଇ ଦେବା। ସୋ ସମସ୍ତ ବି ମାଗୁନାହାନ୍ତି, ସୋ କିଛି ଲୋକ ବି ପୋଲିସ ପାଖକୁ ଯିବେ ନାହିଁ, ସେ ଗୋଟେ ଭରସାରେ ଏମାନେ ତାଙ୍କର ଯୋଉ ଫେକ୍ ଜବ୍ ସ୍କାମଟା ସେଟା କଣ୍ଟିନ୍ୟୁସଲି ଚାଲିଥିଲା।
ଅଭିଯୋଗ ପରେ ଠକ ସଂସ୍ଥାର 3 ଜଣଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୁଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ସଂସ୍ଥାର ନିର୍ଦ୍ଦେଶକ ତଥା ଭଦ୍ରକ ଅଞ୍ଚଳର ସ୍ମୃତିପ୍ରଭା ମହାନ୍ତି, ପରିଚାଳନା ନିର୍ଦ୍ଦେଶକ ତଥା ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଅଞ୍ଚଳର ସୁକାନ୍ତି ଦାସ ଓ ସଂସ୍ଥାର ମୁଖ୍ୟ ତଥା ଖୋର୍ଦ୍ଧା ଅଞ୍ଚଳର ପ୍ରଶାନ୍ତ ବେହେରା ଅଛନ୍ତି। ସେମାନଙ୍କଠାରୁ ଏକାଧିକ bank passbook, mobile, ATM, laptop, printer, money receipt ଖାତା ଓ ନକଲି ନିଯୁକ୍ତି ପତ୍ର ଜବତ ହୋଇଛି।
ଅନ୍ୟ ଲୋକଙ୍କୁ ବି ଆମେ ଅନୁରୋଧ କରୁଛୁ, କିଏ ଜଣେ ଯଦି ଜଣେ ଏମିତି ଶିକାର ହେଇଛନ୍ତି, ଦୟାକରି ଆସିକି ରିପୋର୍ଟ କରନ୍ତୁ। ପୋଲିସ ତାଙ୍କ ପାଇଁ ଆମେ ସୁବିଧା କରିବୁ, ତାଙ୍କ ଉପରେ ଯୋଉ ଆକ୍ୟୁଜ୍ଡ ଉପରେ କାର୍ଯ୍ୟାନୁଷ୍ଠାନ ଆମେ କରିବୁ।
ସେମାନେ ଟଙ୍କା ପାଇବା ପାଇଁ ଆମେ କୋର୍ଟକୁ ବି ରେକମେଣ୍ଡ କରିକି ଆମେ ଯେମିତି ସେମାନେ ଟଙ୍କା ପାଇବେ ତା ପାଇଁ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ।
ଠକଙ୍କ ପ୍ରତି ସାବଧାନ ରହିବା ଲାଗି ସଚେତନ କରାଯାଉଛି, କିନ୍ତୁ ବେକାର ସମସ୍ୟା ଯୁବପିଢ଼ିଙ୍କୁ ଏଭଳି ଠକାମିର ଶିକାର ଆଡ଼କୁ ଟାଣି ନେଉଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।
20 ବର୍ଷ ତଳେ ଆଜିର ଦିନରେ ଏମିତି ଏକ ଅଘଟଣ ଘଟିଥିଲା, ଯାହା ଖାଲି ରାଜ୍ୟ ନୁହେଁ, ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଯାଜପୁର କଳିଙ୍ଗନଗରରେ ଗୁଳିକାଣ୍ଡ 14 ଜଣଙ୍କର ଜୀବନ ନେଇଥିଲା। ସେଦିନ ନିଜ ଆତ୍ମୀୟଙ୍କୁ ହରାଇଥିବା ଆଦିବାସୀ ଆଜି ସେଠାରେ ଏକାଠି ହୋଇ 20ତମ ଶହୀଦ ଦିବସ ପାଳିଛନ୍ତି ଆଉ ବଖାଣିଛନ୍ତି, ସେଦିନ ଗୁଳି ମୁଣ୍ଡ ନେଇଥିଲା, ଆଜି ବି ମୁଣ୍ଡ ନେଉଛି ରୋଗ ଓ ପ୍ରଦୂଷଣ। ଦେଖନ୍ତୁ କନକ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ। ଆଜି ବି କଇଁ କଇଁ କାନ୍ଦୁଛି କଳିଙ୍ଗନଗର। 20 ବର୍ଷ ହେଲା ଶୁଖୁନି ଲୁହ। ସେବେ ଏକାଠି ଜଳିଥିଲା 14 ଜୁଇ, ଏବେ ବି ଜଳୁଛି ନିରୀହଙ୍କ ଚିତା। ସେଦିନ ଗୁଳି ବାଜି ମୁଣ୍ଡ ଗଡ଼ିଥିଲା, ଏବେ ମୁଣ୍ଡ ନେଉଛି ପ୍ରଦୂଷଣ। ଏମାନଙ୍କ ଛାତିରେ ଅଲିଭା ଦାଗ ଛାଡ଼ିଯାଇଛି 2006 ଜାନୁଆରୀ 2। ଶିଳ୍ପ ପ୍ରତିଷ୍ଠା ପାଇଁ ଯାଜପୁର ଜିଲ୍ଲା କଳିଙ୍ଗନଗରରେ ହୋଇଥିବା ନିର୍ମମ ଗୁଳିକାଣ୍ଡ ସ୍ମୃତିରେ ଆଜି ପାଳିତ ହୋଇଛି ଶହୀଦ ଦିବସ। ଉଦ୍ବେଗର କଥା, 20 ବର୍ଷ ପରେ ବି ସରିନି କଳିଙ୍ଗନଗରବାସୀଙ୍କ ଜୀବନ ଯନ୍ତ୍ରଣା। ଏହି ଶିଳ୍ପାଞ୍ଚଳରେ 20ରୁ ଅଧିକ ଶିଳ୍ପ ଗଢ଼ି ଉଠିଥିବା ବେଳେ ଜୀବନ ଦୁର୍ବିସହ କରିଦେଉଛି ପ୍ରଦୂଷଣ ଓ ରୋଗବ୍ୟାଧି।
ଆଜି ଯାକ 20 ବର୍ଷ ଆମର ଲୁହ ଶୁଖୁନି। ମାନେ ସେ କଥା ମନେ ପଡ଼ିଲେ ଦେହ ଥରି ହେଉଛି। ଆମେ ଖାଇ ପିଇ ବି ପାରୁନୁ। ଆଉ ଆମେ ଏକାଠି ବସିଲେ ସମସ୍ତେ କାନ୍ଦୁଛନ୍ତି।
ସମସ୍ତେ ଧୂଳି ଧୂଆଁରେ ଆଟାକ ମାନେ ଭରି ରହିଛନ୍ତି। ତ ସବୁ ଜାଗାରେ ଏବେ ଦେଖିବେ ଚାରିଆଡ଼େ କିଡ଼ନୀ ପେସେଣ୍ଟ ବହୁତ, ତାପରେ ବିଭିନ୍ନ ପ୍ରକାର ବେମାର ଏଇଠି ଆସୁଛି।
ଜୀବନ ନେଉଛି କଳକାରଖାନାରୁ ନିର୍ଗତ ଧୂଆଁ ଓ ଧୂଳି। ଉତ୍କଟ ପ୍ରଦୂଷଣ କବଳରେ ଦାନଗଦି ଓ ସୁକିନ୍ଦା ବ୍ଲକର ବହୁ ପଞ୍ଚାୟତ। କିଡନୀ ଓ ଯକ୍ଷ୍ମାରେ ମଲେଣି ପଙ୍କପାଳ ପଞ୍ଚାୟତର 150ରୁ ଅଧିକ ଲୋକ। 212ଟି ଗାଁ ଖଣି ଓ ଶିଳ୍ପ ପ୍ରଭାବିତ ଭାବରେ ଚିହ୍ନଟ ହୋଇଥିବା ବେଳେ ପ୍ରତି ଗାଁରେ 10ରୁ 12 ଜଣ ଯକ୍ଷ୍ମା, କିଡନୀ ରୋଗ ଓ କର୍କଟରେ ପୀଡ଼ିତ। ସେପଟେ ଦାନଗଦି, ରାବଣା, ଯଖପୁରା ଓ ସୁକିନ୍ଦା ସରକାରୀ ଡାକ୍ତରଖାନାରେ ମିଳୁନି ଆବଶ୍ୟକ ଚିକିତ୍ସା ସୁବିଧା। 70ରୁ 80 କିଲୋମିଟର ଦୂର ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହିଁ ଏକମାତ୍ର ଭରସା। ଦାନଗଦିରେ ମାଗଣା ଡାୟାଲିସିସ୍ ସେବା କାର୍ଯ୍ୟକ୍ଷମ ହୋଇପାରିନି। ସୁପର ସ୍ପେଶାଲିଟି ହସ୍ପିଟାଲ ତ ଖାଲି ଘୋଷଣାରେ ରହିଛି।
ଯେଉଁଭଳି ଭାବରେ ପ୍ରଦୂଷଣରେ ଘାରି ହେଇକରି ଆମ ଲୋକମାନେ ବୁଢ଼ା ଆଉ ହେଉନାହାନ୍ତି, ଏ 20-15 ବର୍ଷ ଭିତରେ ସେମାନେ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଇକି ମରିଯାଉଛନ୍ତି।
ଚାରିଆଡ଼େ ପ୍ଲାଣ୍ଟ। ବର୍ତ୍ତମାନ କି ପ୍ରଦୂଷଣ ବୋଇଲେ ଯୋଉ ଆକାରରେ ହେଉଛି, ପ୍ରଦୂଷଣରେ ପ୍ରତିଦିନ ଲୋକମାନେ ଶିକାର ହେଉଛନ୍ତି। ଏଥିପାଇଁ ବର୍ତ୍ତମାନ ଲୋକମାନଙ୍କର ଆମେ ସଚେତନ କଲୁଣି। ଏଥିପାଇଁ ପୁଣି ଦୁର୍ବାର ଆନ୍ଦୋଳନ ହେବ, ଏଥିପାଇଁ ଜନ ଆନ୍ଦୋଳନ ହେବ।
ଏହାର ତୁରନ୍ତ ପ୍ରତିକାର ଓ ଆକ୍ରାନ୍ତଙ୍କୁ ଚିହ୍ନଟ କରି ସେମାନଙ୍କୁ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବାକୁ ବିଧିବଦ୍ଧ ଯୋଜନା କରାଯାଇଛି ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବର୍ଷିଲେ ପୁରୀ ଶଙ୍କରାଚାର୍ଯ୍ୟ। ଇଂରେଜମାନେ ଯେପରି ଭାରତକୁ ବ୍ୟବସାୟ କରିବା ପାଇଁ ଆସିଥିଲେ, ସେଭଳି ଇସ୍କନ ପକ୍ଷରୁ ବିଦେଶରେ ଅଦିନିଆ ରଥଯାତ୍ରା କରାଯାଉଛି। ଏହା ହିନ୍ଦୁଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଜଗତଗୁରୁ। ପୁରୀଠାରେ ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ବିଶ୍ୱବ୍ୟାପୀ ସଂଗଠନ ପକ୍ଷରୁ ଆୟୋଜିତ ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶକୁ ଉଦ୍ଘାଟନ କରି ଏଭଳି ବର୍ଷିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସାରା ବିଶ୍ୱରେ ଶ୍ରୀ ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ ବହୁ ପ୍ରାଚୀନ। ଏହି ମହାନ ସଂସ୍କୃତି ବିଶ୍ୱରେ ଅନନ୍ୟ। ତେଣୁ ଇସ୍କନର ଏଭଳି ଅଦିନିଆ ରଥଯାତ୍ରା ଶାସ୍ତ୍ର ବିରୋଧୀ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ଏଥିସହ ପଶ୍ଚିମବଙ୍ଗ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ନିର୍ମାଣ କରି ଜଗନ୍ନାଥ ଧାମ କୁହାଯାଉଛି, ତାହା ଓଡ଼ିଶାର ଅର୍ଥନୈତିକ ସ୍ରୋତକୁ ରୋକିବା ପାଇଁ ମମତା ବାନାର୍ଜୀଙ୍କ ପ୍ରୟାସ ବୋଲି କହିଛନ୍ତି।
वस्तुस्थिति यह है कि इस्कॉन वालों के जो शिष्य बन जाते हैं, वे अपने को हिंदू नहीं कहते, वो कहते हैं हम इस्कॉन वाले हैं। जब व्यापारी बन के आए थे अंग्रेज, छलबल डंके की चोट से भारत के बादशाह बन गए, शासक बन गए। अब लाखों हिंदुओं के गुरु बन के आए हैं वो। प्रधानमंत्री हों, मुख्यमंत्री हों, आदित्य जी हो, मोदी जी, इन सबको विचार करना चाहिए, उनकी कूटनीति समझने की आवश्यकता है। अमेरिका से उनकी मिली भगत है, हिंदुओं को धीरे धीरे अल्पसंख्यक बनाने की कूटनीति है, उसको समझना चाहिए।